ଗୋପିଆ, ତୋ କାନରେ କଣ ବିଣ୍ଡ ମରା ହେଇଛି ନା ଗୋପୀନାଥ?
କଣ ହେଇଛି ମହାନ୍ତି ବାବୁ, ଆପଣ ମୋ ଘରେ?
ତୁ ଅଜଣା ଚାଉଳ ଭାତ ଖାଉଛୁ, ଜାଣିବୁ କେମିତି? କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। କହୁଛି କଣ ନା ମହାନ୍ତି ବାବୁ।
କଣ ହେଇଛି? ମୁଁ ତ ଜାଣିବାରେ ମୁଁ ସେମିତି କିଛି ଭୁଲ କାମ କରିନି। ଆପଣ ତ ଜାଣିଛନ୍ତି, 15 ଦିନ ହେଲା ମେଡିକାଲ ରହି ଏ 2 ଦିନ ହେଲା ଘରକୁ ଆସିଛି।
ଗୋପିଆ ରେ, ଆରେ 2 ଦିନ ହେଲା ସିନା ମେଡିକାଲରୁ ଫେରିଛୁ, ସେଇ 15 ଦିନରେ ମେଡିକାଲରେ ତୋ ପିଛା କେତେ ଖର୍ଚ୍ଚ ହେଇଛି ସେ କଥା କିଛି ଜାଣିଛୁ?
ସେ କଥା ମୁଁ କେମିତି ଜାଣିବି? ସବୁ ଟଙ୍କା ତ ଗୀତା ବୁଝୁଥିଲା। କଣ ହେଇଛି ମହାନ୍ତି ବାବୁ? ଗୀତା କଣ ଆପଣ ଧାର କରିଛି?
ଗୋପିଆ ରେ, ଆରେ ମୋ ଠାରୁ ଧାର ନେଇଥିଲେ କଥାଟା ଏତେ ବଡ ହେଇନଥାନ୍ତା। ଗାଁ ସାହି ପଡ଼ିଶା ସବୁ କଥା ହଉଛନ୍ତି, ବୁଝିଲୁ? ଗୋପିଆ ରେ, ତୋ ସ୍ତ୍ରୀ କୁଆଡେ ତୋ ପୁଅକୁ ବିକି ଦେଇଛି, ଆଉ ସେଇ ଟଙ୍କାରେ ତତେ ଭଲ କରିଛି।
ମହାନ୍ତି ବାବୁ, ଆପଣ ବହୁତ ବଡ କଥା କହିଦେଲେ। ଆପଣଙ୍କ ବ୍ୟତୀତ ଆଉ ଯିଏ ହେଇଥାନ୍ତା ତା କଥାକୁ ଜୀବଟାକୁ ଉପାଡ଼ି ଆଣିଥାନ୍ତେ। ମୋ ଗୀତା ନାଁରେ ଯେତେ ଯିଏ ବି କହିଲେ ବି ମୁଁ କେବେ ବିଶ୍ୱାସ କରିବିନି। ମୋ ପୁଅ ତ 5 ଦିନ ହେଲା କୁଆଡେ ହଜି ଯାଇଛି।
ମିଛ କହିଛି ଗୋପିଆ ରେ। ଆ ଯଦି ମୋ କଥାକୁ ତୋର ଅବିଶ୍ୱାସ ହଉଛି, ଆ ତୋ ସ୍ତ୍ରୀକୁ ଡାକି ପଚାର, କଥାଟା ଆପେ ଆପେ ଜାଣିଯିବୁ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଡାକି ଦଉଛି।
ହଁ, ଡାକେ ଡାକେ।
ଗୀତା, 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 ଆସିଲ ଗୀତା?
ଏଇ, କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛ? ଆରେ, ଡାକ୍ତର ପରା ମନା କରିଛନ୍ତି ତମକୁ ଏତେ ବଡ଼ ପାଟିରେ ପାଟି କରିବା ପାଇଁ। ଆରେ ମଉସା, ନମସ୍କାର।
ହଁ, ହେଲା ହେଲା।
ଆପଣ ଏ ଅସମୟରେ ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ସରବତ ନେଇ ଆସୁଛି।
ସରବତ? ମୁଁ ଏଠିକି ସରବତ ପିଇବାକୁ ଆସିନି, ଗାଁର ମୁଖିଆ ହିସାବରେ ଆସିଛି ଅସଲ କଥାଟା ଜାଣିବା ପାଇଁ। ବାପା ଗୋପିଆ, କଥାଟା ତୁ ପଚାରିବୁ ନା ମୁଁ ପଚାରିବି? ନାଇଁ ନାଇଁ ନାଇଁ, କଥାଟା ତୁ ପଚାରିବୁନି, କଥାଟା ମୁଁ ପଚାରିବି। ଆଚ୍ଛା ମା ଗୀତା, କହିଲୁ, ଡାକ୍ତରଙ୍କ କହିବା ଅନୁସାରେ ଆମ ଗୋପିଆର ଅପରେସନଠୁ ଆରମ୍ଭ କରି ଯାବତୀୟ ଖର୍ଚ୍ଚ 10 ଲକ୍ଷରୁ ଅଧିକ। ମୁଁ ତ ଜାଣିବାରେ ତୋର ସ୍ୱାସ୍ଥ୍ୟ କାର୍ଡ ନାହିଁ, ତାହେଲେ ଏତେ ଟଙ୍କା ଆଣିଲୁ କୋଉଠୁ?
କହିଦିଅ ଗୀତା, ସତ କଥାଟା କହି ଏମାନଙ୍କ ମୁହଁଟାକୁ ବନ୍ଦ କରିଦିଅ। ତମ ନାଁରେ ଉଠିଥିବା ଗୁଜବକୁ ମିଛ ବୋଲି ପ୍ରମାଣ କରିଦିଅ।
ଗୁଜବ? କି ଗୁଜବ?
ତମେ କୁଆଡେ ଆମ ମୁନାକୁ ବିକ୍ରି କରି ସେ ଟଙ୍କାରେ ମତେ ଭଲ କରିଛ।
ଏଇ, ତମେ ଏ କଥାକୁ ବିଶ୍ୱାସ କରୁଛ? ଆରେ, କୋଉ ମା କଣ ତା ପିଲାକୁ ବିକ୍ରି କରିଦେଇପାରେ?
ଆ ଯଦି ବିକ୍ରି କରିନୁ ତାହେଲେ ଏପର୍ଯ୍ୟନ୍ତ ଥାନା, ଟିଭି, ରେଡିଓରେ ଜଣେଇନୁ କାହିଁକି?
ମୋ ଗୀତା, ମହାନ୍ତି ବାବୁଙ୍କ ପ୍ରଶ୍ନର ଉତ୍ତର ଦିଅ। ମୋ ପୁଅ ତ 5 ଦିନ ହେଲା ହଜିଲାଣି, ତମେ ଥାନା ନ ଯାଇ ନୀରବ ଅଛ?
ଆରେ, ମୁଁ ଥାନାକୁ ଯାଇଥିଲି, ହେଲେ ଥାନାକୁ ଯାଇ କିଛି ଲାଭ ହେଲାନି। ସେମାନେ ମୋ କଥା କିଛି ବି ଶୁଣିଲେନି।
ମିଛ କଥା, ସମ୍ପୂର୍ଣ୍ଣ ଭାବେ ମିଛ କଥା। ଗୋପିଆରେ, ମୁଁ ନିଜେ ଥାନା ବଡବାବୁଙ୍କୁ ପଚାରି ବୁଝିଛି, ଥାନାରେ ଏପର୍ଯ୍ୟନ୍ତ କେହି କିଛି ଜଣେଇ ନାହାନ୍ତି। ବୁଝିଲୁ ତ, ଇଏ କେମିତି କାମା, ଶେଷରେ ନିଜ ଛୁଆଟାକୁ ବିକ୍ରି କରିଦେଲା।
ଆପଣ ଟିକେ ଚୁପ୍ କରି କୁହନ୍ତୁ। ସତ କଥାଟା କଣ ମୁଁ ବାହାର କରୁଛି। ଗୀତା, ତମେ ଚୁପଚାପ ଛିଡା ହେଇଛ କାହିଁକି? କିଛି କହୁନ କାହିଁକି?
ନା, ମୁଁ ତମକୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତା ମାନେ ମତେ କଣ ବୁଝି ଲାଗୁ ହବ? ଯୋଉ ଗୀତାକୁ ମୁଁ ଭଗବାନଙ୍କ ପବିତ୍ର ଗ୍ରନ୍ଥ ଭାବି ମୋ ମାଳ ଖଟରେ ବସି ପୂଜା କରୁଥିଲି, ସେ ଆଧୁନିକ ନଗଦ ଦିନର ଗୋଟେ ପ୍ରତିଫଳନ।
ନାଇଁ, ମତେ ବିଶ୍ୱାସ କର, ମୁଁ ସତ କହୁଛି। ଆମ ପୁଅ ଏ ଦୁନିଆର ଭିଡ଼ ଭିତରେ କୁଆଡ଼େ ହଜି ଯାଇଛି।
ମିଛ କହୁଛ, ମିଛ କହୁଛ ତମେ। ଯଦି କେବେ ପୁଅକୁ ତମେ ବିକ୍ରି କରିନ, ତାହେଲେ ଏତେ ଟଙ୍କା ତମେ ଆଣିଲ କୋଉଠୁ? କିଏ ତମକୁ ଦେଲା ଏତେ ଟଙ୍କା? କୁହ ଗୀତା, କୁହ।
ଏତେ ଜିଦ୍ କରୁଛ, ତାହେଲେ ଶୁଣ, ସତ କଥାଟା ମୁଁ ତମକୁ କହୁଛି। ତମେ ମେଡିକାଲ ବେଡରେ ଯନ୍ତ୍ରଣାରେ ଛଟପଟ ହଉଥିଲ। ଡାକ୍ତର ବାବୁ ମତେ ଡାକି କହିଲେ ତମ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆରେ ସବୁଆଡ଼େ କଲି, ସମସ୍ତଙ୍କୁ କାକୁତି ମିନତି ହେଇ ଭିକ ମାଗିଲି, ହେଲେ କେହି ମୋ କଥା ଶୁଣିଲେନି। ଏତେ ଗୁଡ଼ାଏ ଟଙ୍କା କିଏ ବା କାହିଁ ମତେ ଦବ? ସବୁଆଡ଼ୁ ନିରାଶ ହେଇ ଫେରିଲା ପରେ ହଠାତ୍ ଜଣେ ହୋଟେଲ ମାଲିକ ସହିତ ମୋର ଦେଖା ହେଲା, ଆଉ ସେ ମତେ କହିଲେ 10 ଲକ୍ଷ ଟଙ୍କା ମତେ ସାହାଯ୍ୟ କରିବେ, ହେଲେ ତା ବିନିମୟରେ ତାଙ୍କ ହୋଟେଲରେ ଦେହ ବ୍ୟବସାୟ କରିବା ପାଇଁ ସର୍ତ୍ତ ରଖିଲେ।
ତାହେଲେ ତମେ
10 ରାତି, 10 ରାତି 10 ଜଣ ଗରାଖ ସହିତ ମୁଁ ତାଙ୍କ ହୋଟେଲରେ ରାତି କାଟିଛି।
ହେ ଜଗନ୍ନାଥ, ତୁମେ ଦାରୁ ହେଇଯାଅ। ତୁମେ ବଡ ଦେଉଳରେ ଅଛ ନା ଛତିଆ ବଟ ଚାଲି ଯାଇଛ କି? ଘୋର କଳିକାଳ କିରେ ବାବା। ରାତି ନୁହେଁ କି ଦି ରାତି ନୁହଁ, ପୁରା 10 ରାତି, ପୁଣି 10ଟା ଗରାଖ। ଗୋପୀନାଥ, ତତେ ଗାଁର ମୁଖିଆ ହିସାବରେ କହୁଛି, ଏପରି ସ୍ତ୍ରୀ ଲୋକ ଏ ଗାଁରେ ରହିଲେ ଗାଁଟା ପୁରା ନଷ୍ଟ ହେଇଯିବ। ତେଣୁ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ଘରୁ ବାହାର କର, ଆଉ ତା ନହେଲେ ତତେ ଏକ ଘରିକା ରଖାଯିବ, ନିଆଁ ପାଣି ସବୁ ବନ୍ଦ କରାଯିବ, ବୁଝିଲୁ? ଆରେ ନିଲୁଆ, ଆରେ ଏ କୁଳ, ଆରେ ଏ ଇନ୍ଦିରା, ଆରେ କହୁନ, ଏଭଳି ସ୍ତ୍ରୀ ଲୋକ ଗାଁ ରହିବା ଉଚିତ କି?
ନାଇଁ ନାଇଁ, ରହିପାରେ ନାଇଁ ନାଇଁ।
ହଁ ଗୋପିଆରେ, ଶୁଣିଲୁ ତ ଗାଁ ଲୋକଙ୍କ ନିଷ୍ପତ୍ତି? ଆଣିକି ତୋ ଇଚ୍ଛା, ଯଦି ତୋ ସ୍ତ୍ରୀ ଏ ଗାଁରେ ରୁହେ ତୋତେ ଏକ ଘରିକିଆ କରାଯିବ, ବୁଝିଲୁ? ଚାଲ ଚାଲ ଭାଇମାନେ।
ରୁହନ୍ତୁ ଆପଣମାନେ। ଆପଣମାନେ ଆପଣମାନଙ୍କ ନିଷ୍ପତ୍ତି ଶୁଣିଦେଲେ, ହେଲେ ମୋ ନିଷ୍ପତ୍ତିଟା ଶୁଣି ଦେଇଯିବେନି?
କିରେ, ତୁ କଣ ନିଷ୍ପତ୍ତି ନବୁ ସେଟା ତୋ ଉପରେ ନିର୍ଭର କରେ, ଆମେ ଶୁଣି ଲାଭ କଣ?
ଲାଭ କ୍ଷତିର ହିସାବ କରୁନି ମହାନ୍ତି ବାବୁ, ବରଂ ଟିକେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି।
ଗୋପିଆରେ, ଆରେ ଏତେ କୀର୍ତ୍ତିକଳାପ ଶୁଣି ସାରିଲା ପରେ ତୁ ପୁଣି କହୁଛୁ ଆମେ ତତେ ସହଯୋଗ କରିବୁ?
ଖାଲି ସହଯୋଗ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସିକି ଦେଖିବେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଭୁଲ ପାଇଁ ତାକୁ କି ଦଣ୍ଡ ଦଉଛେ।
ଆଉ ହଉ ହଉ ହଉ, ହେଲା, ଆମେ ଏଠି ବସିଲୁ, ତୁ କି ଶାସ୍ତି ଦଉଛୁ ଦେ।
ଭାଇମାନେ, ଆପଣମାନେ 6 ଖଣ୍ଡ କାଠରେ ତିଆରି ଗୋଟେ କୋକେଇ ଆଉ ଗୋଟେ କଦଳୀ ଗଛ ମତେ ଦେଇପାରିବେ?
କିରେ ଗୋପିଆ, ଏଇ କୋକେଇ କଦଳୀ ଗଛ କଣ ହବ କିରେ?
ବଞ୍ଚି ଥାଉ ଥାଉ ଯାହାକୁ ମାରି ଦିଆଯାଏ ତା ପାଇଁ ଜିଅନ୍ତା ଶୁଦ୍ଧି ହେବାକୁ ପଡିଥାଏ। ତା ପାଇଁ କଦଳୀ ଗଛକୁ କୋକେଇରେ ନଦିଏ ଗାଁ ସାହି ଭାଇମାନେ ମଶାଣି ପର୍ଯ୍ୟନ୍ତ ନେଇ ଦାହ କରିଥାନ୍ତି।
ହଁ,
11 ଦିନ ପାଳି ବ୍ରାହ୍ମଣ ଭୋଜନ ଦେଇ ଶୁଦ୍ଧି ହେଇଥାନ୍ତି। ଠିକ ସେମିତି କୋକେଇ ଆଗେ ଆଜି ମୁଁ ଖଇ କଉଡ଼ି ବୁଞ୍ଚି ଗାଁରୁ ମଶାଣି ପର୍ଯ୍ୟନ୍ତ ନେଇଯିବି। 11 ଦିନ ପାଳି ୟାଠାରୁ ମୁଁ ଜିଅନ୍ତା ଶୁଦ୍ଧି।
ହଉ ହଉ, ହେଲା। ଆବେ ଏ ଇନ୍ଦିରା, ଆବେ ଚାହିଁଛ କଣ? କୋକେଇ ଏଠିକି ନେଇ ଆସ।
କଣ କହିଲ? କଣ କହିଲ ତମେ? ତମେ ମତେ ଶୁଦ୍ଧି ହବ?
ହଁ
ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦବ?
ହଁ, ମୁଁ ତମକୁ ବଞ୍ଚି ଥାଉ ଥାଉ ମାରିଦେବି। ତମ ସହିତ ଯେତେବେଳେ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିଲାନି, ତାହେଲେ ଏଇ ଶଙ୍ଖା ସିନ୍ଦୁର ରହିବ କାହିଁକି?
ନାଇଁ, ତମେ ମୋ ଶଙ୍ଖା ଭାଙ୍ଗି ଦିଅନି, ମୋ ସିନ୍ଦୁର ପୋଛି ମତେ ବିଧବା କରିଦିଅନି।
ହଁ ହଁ, ତମର ଭାଙ୍ଗିଦେବି ସେଇ ଶଙ୍ଖା, ପୋଛିଦେବି ସେଇ ସିନ୍ଦୁର।
କଣ କହିଲ? କଣ କହିଲ ତମେ? ତମେ ମୋ ହାତରୁ ଶଙ୍ଖା ଭାଙ୍ଗିଦବ, ମୋ ମଥାରୁ ସିନ୍ଦୁର ପୋଛିଦବ, ମତେ ବିଧବା କରିଦବ?
ହଁ, ମୁଁ ତମକୁ ବିଧବା କରିଦେବି। ଯେତେବେଳେ ତମ ସହିତ ମୋର କିଛି ସମ୍ପର୍କ ରହିଲାନି, ଏ ଶଙ୍ଖା ସିନ୍ଦୁର ରହିବ କାହିଁକି? ଭାଙ୍ଗିଦିଅ ହାତରୁ ଶଙ୍ଖା, ପୋଛିଦିଅ ମଥାରୁ ସିନ୍ଦୁର।
ମତେ ବିଶ୍ୱାସ କର, ମୁଁ ଏସବୁ ଯାହା କରିଛି କେବଳ ତମ ପାଇଁ କରିଛି, ମୋ ଶଙ୍ଖା ସିନ୍ଦୁର ପାଇଁ କରିଛି। କଣ ହେଲା? କଣ ହେଲା? ମତେ ବିଶ୍ୱାସ କର, ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନି, ମୋ ମଥାରୁ ସିନ୍ଦୁର ପୋଛି ଦିଅନି। ଆରେ ମତେ ବିଶ୍ୱାସ କର, ମୁଁ ଯାହା କରିଛି ତମକୁ ଭଲ କରିବା ପାଇଁ କରିଛି, ତମକୁ ବଞ୍ଚେଇବା ପାଇଁ କରିଛି। ମୁଁ ତମ ଗୋଡ଼ ଧରୁଛି, ତମେ ମତେ ବିଧବା କରିଦିଅ।
ଶଙ୍ଖା ପୋଛିଦେବି ସେଇ ସିନ୍ଦୁର,
ନାଇଁ।
ଶଙ୍ଖା ପୋଛିଦେବି ସେଇ ସିନ୍ଦୁର।
ଗୋପିଆରେ, ତୋ କହିବା ଅନୁସାରେ କୋକେଇ, ଖଇ କଉଡ଼ି, କଦଳୀ ଗଛ, ଏମିତିକି ମାଲା ଭାଇ ପ୍ରସ୍ତୁତ ହେଲେଣି। ତୁ ଆସିଲୁ, ତୁ କୋକେଇ ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଲେ ଆମେ ମଶାଣି ପର୍ଯ୍ୟନ୍ତ ନେଇଯିବୁ। ଆ।
ଠିଆ ହୁଅ ମଉସା। ମଉସା, ମତେ ଟିକେ ସାହାଯ୍ୟ କରିପାରିବ?
ସାହାଯ୍ୟ? ହଉ, ଯଦି କହୁଛୁ ତାହେଲେ କହ। ହେଲେ ମା, ଏ ଗାଁରେ ରହିବା କଥା ଯେମିତି ମତେ ନ କହୁ।
ନାଇଁ ମଉସା, ଏ ଗାଁରେ ରହିବା କଥା କହୁନି ମଉସା, ମତେ କୋକେଇରେ ବସେଇ ମଶାଣି ପାରି କରିଦେଇ ଆସିବ।
କିରେ କିରେ, ଆ ଭଲ ମୋଡ଼ି କିଳା ମାରୁଛୁ ଆଉ। ଆରେ ଜିଅନ୍ତା ମଣିଷଟାକୁ ପୋଡି ଆମେ ହାଜତରେ ବସି କଣ ଘୋଡ଼ା ପେଲିବୁ ନା କଣ?
ନାଇଁ ମଉସା।
ଆଉ?
ମତେ ପୋଡ଼ିବା କଥା କହୁନି।
ଆଉ କଣ କହୁଛୁ?
ମଉସା,
ହଁ।
ମୋ ସ୍ୱାମୀ ଯେତେବେଳେ ମତେ ଶୁଦ୍ଧି ହେଇସାରିଲେଣି, ମୁଁ ଏତେ ବଡ଼ ପାପ କରିଛି ବୋଲି ନିନ୍ଦା ନାଗରା ବଜିଲାଣି, ଗାଁ ମଝିରେ ଚାଲି ଚାଲି ଗଲେ ଲୋକ ମୋ ମୁହଁକୁ ଛେପ ପକେଇବେ, ଜୋତା ପାହାର ଦେବେ। ଏକଥା ମୁଁ କଣ ସହିପାରିବି ମଉସା? କଦଳୀ ଗଛ ପରିବର୍ତ୍ତେ ମତେ କୋକେଇରେ ନେଇ ମଶାଣିରେ ଛାଡ଼ି ଦେଇ ଆସ। ଅନ୍ତତଃ ଏ ନିନ୍ଦା ଅପବାଦରୁ ବଞ୍ଚି ତ ପାରିବି, କମ ସେ କମ ମୋ ଶବକୁ ତ ମୁଁ ଦେଖିପାରିବି।
ହଉ ହଉ, ହେଲା ତାହେଲେ। ତୁ ଯେତେବେଳେ କହୁଛୁ ନିଜେ ଶବ ହେଇଯିବୁ, ଆଉ ମୁଁ ମନା କରିବି କାହିଁକି? ଆବେ ଏ କୁଆଡ଼େ ଗଲ? ଆଉ ଚାହିଁଛ କଣ? କୋକେଇ ଟିକେ ନେଇ ଆସ ବେ।
କନକ ବେଦୀରେ ମୋ ହାତ ସହିତ ତମ ହାତ ଛନ୍ଦିଲା ବେଳେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମତେ କଥା ଦେଇଥିଲ, ମୋର ଦଶ ଦୋଷକୁ କ୍ଷମା କରିବ। ହେଲେ ମୋର ଗୋଟାଏ ଦୋଷ ବି ତମେ କ୍ଷମା କରିପାରିଲନି। ଏଇ, ମୁଁ ତ କାଲିଠାରୁ ଏ ଘରେ ରହିବିନି, ହେଲେ କାଲିଠାରୁ ମନେ ପକେଇ ତମେ ଠିକ ସମୟରେ ଔଷଧ ଖାଇବ, ଖାଇବ ନା?
ହଁ।
ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ରହିବନି।
ନାଇଁ, ରହିବିନି।
ଆଉ ମୋ କଥା ମନେ ପକେଇ କେବେ ବି କାନ୍ଦିବନି।
ନାଇଁ, କାନ୍ଦିବିନି, କାନ୍ଦିବିନି ଆଉ ତୋରି ପାଇଁ।
ହେ ପ୍ରଭୁ, ହେ ଈଶ୍ୱର, ତମେ ଦେଖିଯାଅ ପ୍ରଭୁ, ମୋର ଏ ଟିକେ ଦୋଷ ପାଇଁ ମୋ ସ୍ୱାମୀ ମତେ କେତେ ବଡ଼ ଦଣ୍ଡ ଦଉଛନ୍ତି। ତମେ ଏସବୁ ଦେଖି କେମିତି ସହିଛ ପ୍ରଭୁ, କେମିତି ସହିଛ?
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ସବୁ ଅଛି। ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ସବୁ ଅଛି। ନିଜର ଲୋକ ନୁହେଁ ନିଜର, ସ୍ନେହ ବଦଳେ କରଇ ପର। ନିଜର ଲୋକ ନୁହେଁ ନିଜର, ସ୍ନେହ ବଦଳେ କରଇ ପର। ଥାଉ ଥାଉ ତାର, ଥାଉ ଥାଉ ତାର ଜଳିବ ଜୁଇ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ। କାନ୍ଦିବିନି ଆଉ ତୋରି ପାଇଁ, କାନ୍ଦିବିନି ଆଉ ତୋରି ପାଇଁ। ହରି ରାମ ସତ୍ୟ, ହରି ରାମ ହରି ରାମ ହରି ରାମ ରାମ ହରି ରାମ। କାନ୍ଦିବିନି ତୋରି ପାଇଁ, କାନ୍ଦିବିନି ତୋରି ପାଇଁ, କାନ୍ଦିବିନି ତୋରି ପାଇଁ, କାନ୍ଦିବିନି।